ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଅଛି ସମସ୍ତେ ଭଲ୍ ହେଇକି ଥିବେ। ଆମେ ଫେର୍ ସମସ୍ତେ ଭଲ୍ ହେଇକରି ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ହେନ୍ତା କିଛି ବି ନାଇଁ ନା, ବସ୍ ଟିକେ ମଜା ମସ୍ତି ଆରୁ ଟିକେ କଥାବାର୍ତ୍ତା, ଟିକେ ରନ୍ଧାବଢ଼ା, ବସ୍ ଏଇଟା ହିଁ ଥିସି ଭ୍ଲଗ୍ ଭିଡ଼ିଓରେ ଆମର୍। ଆରୁ ଆଶା ଯେ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ଆର୍ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା ତାହେଲେ ଲାଇକ୍ଟେ କରିଦେବେ। ଭିଡ଼ିଓ ଲାଷ୍ଟ ତକ୍ ଦେଖିକରି କମେଣ୍ଟ କରିକରି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓଟା କେନ୍ତା ଲାଗଲା ବୋଲିକରି। ତ ସେଟା ଥିଲା କଥା। ଆରୁ ଏବେକା ମୁଇଁ ଆଜ ସକାଳୁ କିନି କିଛି ଭ୍ଲଗ୍ ଭିଡ଼ିଓ କିଛି ଷ୍ଟାର୍ଟ ନାଇଁ କରିଥିଲି, କାରଣ କିନି ପରଦିନ ଆମେ ଯାଇଥିଲୁ ନାଟ ଦେଖି। ତ କାଲି ରାତି, କାଲି ଦିନେ ବି ଶୁଇନି, ରାତି ବି ଶୁଇନି, ଫିର୍ ବି ଆଜି ସକାଳୁ ମୋତେ ଭଲ୍ ନାଇଁ ଲାଗୁଥିଲା। ଆର୍ ମୁଡ୍ ଟିକେ ପେନ୍ ହେଲା ବି ଲାଗୁଛେ, ତଣ୍ଟି ଟିକେ ଦୁଖଲା ବି ଲାଗୁଛେ, ଥଣ୍ଡା ସାୟଦ ହେଇଗଲା। ଆରୁ 3-3 ଦିନ ନାଟ ଦେଖିଲା ଭୂତି ମିଲୁଛେ ସବୁ ଏଇଟା, ତ ତଣ୍ଟି ଦୁଖୁଛି। ତ ଆଜି ମୁଇଁ ହେଥିର୍ଲାଗି ଭିଡ଼ିଓ ଷ୍ଟାର୍ଟ ନାଇଁ କରିଥିନି। ଏବେକା ବାଜଲା ନା 3, ଆରୁ ଏବେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ଆରୁ ଚାଲନ୍ ଫେର୍ ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆରୁ ଦେବ ତ ଆସିଲେ ନା, ଖାଉଛନ୍ ସେମାନେ। ଚାଲନ୍ କଥାବାର୍ତ୍ତା ଟିକେ ହେମା। ଆରୁ
ସୋ ଫ୍ରେଣ୍ଡସ୍, ଏଇଟା ହଉଛି ସକାଳର ଭିଡ଼ିଓ। ମୁଇଁ ଟିକେ ଆଗେ ସୁଟ୍ କରି ପକେଇଥିଲି ଯେତେବେଲେ ଦାଏଲ୍ ଭାଜୁଥିଲି। ଭାବିଲି ଯେ ଇନୁ ହିଁ ଷ୍ଟାର୍ଟ କର୍ମି ବୋଲି, ଲେକିନ୍ କିନି ମୋତେ ମନ ନାଇଁ ଲାଗଲା ଭିଡ଼ିଓ କିଛି ବନାବାର୍ ଲାଗି। ତ ହେଥିର୍ଲାଗି ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କଲି। ଆରୁ ଇଟାକେ ମୁଇଁ ସେକେଣ୍ଡରେ ଦଉଛେଁ ବୋଲ। ତ ସେଟା ଥିଲା କଥା। ଆରୁ ଇନ କିନି ଦାଏଲ୍କେ ମୁଇଁ ଭାଜି ଦଉଛେଁ। ଆରୁ ଦାଏଲ୍ ନାଇଁ ଭାଜି କରି ରାନ୍ଧିଲେ କିନି ଭଲ୍ ନାଇଁ ଲାଗେ। ଇଟା ଆମେ ଘିନୁଆ ଦାଏଲ୍ ଖାଇସୁଁ କିନି, ହେଥିର୍ଲାଗି। ତ ଇଟା ଟିକେ ଅଧା କେଜି ଦାଏଲ୍ ଆନିଛେଁ, ତ ଏକା ସାଙ୍ଗେ ଭାଜି ଦେମି ବୋଲି ଭାବୁଛେଁ। ସକାଲେ ବି ରାନ୍ଧ୍ମି ଆଉ ସନ୍ଧ୍ୟାରେ ବି ରାନ୍ଧ୍ମି, ସେଥିର୍ ଲାଗି। ତ ସେଟା ଥିଲା କଥା। ଆରୁ ଇନ ଇଟା ମୁଇଁ ଦାଏଲ୍କେ ଭାଜିଦେନି, ତାପରେ ଇଟା ଦେଖିପାରୁଥିବେ ରୁକିଦେଲି, ଫେର୍ ଘାଏ ଭାଜିଦେମି। ଆର୍ ଗ୍ୟାସ୍ କାଁ ହେଲା ଯେ ସାୟଦ୍ ମଇଲା ରହିଯାଇଥିବା, ହେଥିର୍ଲାଗି ଭକ୍ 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 କରୁଛେ। ମଇଲା ହେଇଥିଲେ ହେନ୍ତା ହେସି। ଏଟାକେ କିନି ବ୍ରସ୍ରେ ଲେମ୍ବୁ ଟିକେ ଦେଇକରି, ଯଦି ଲେମ୍ବୁ ଆରୁ ସର୍ଫ ଦେଇକରି କିନି ଭଲସେ ବ୍ରସ୍ରେ ରେତି ଦେଲେ ସଫା ହେଇଯାଏସି। ଲେକିନ୍ ମୁଁ ତ ନାଇଁ ସଫା କରବାର୍, ଲେକ୍ଚର୍ ଦଉଛେଁ ବଡ଼ ବଡ଼ କଥା, କ୍ୟା କରବ। ତ ଫେର୍ ଥରେ ଇଟା ଥରେକେ ରୁକିଦେଲି, ଫେର୍ ଥରେ ଇଟା ଭାଜିମି। ଆର୍ ଅଧା କେଜି ଦାଏଲ୍ ଦୁଇ ଟାଇମ୍ ଲାଗି ଭାଜି ପକଉଛେଁ ନା ବଲ। ତ ସେଟା ଥିଲା କଥା। ଫେର୍ ଥରେ ଇଟା ହେଇଗଲା, ଇଟାକେ ଫେର୍ ରୁକିଦେସି। ତାପରେ ଏବେ ସକାଳଟା ରାନ୍ଧିଦେମି। ଆରୁ ଭାତ ହେଇଗଲାନା ବଲ ତ, ସକାଳର ଭାତ ହେଇଗଲାନା, ବସ୍ ଦାଏଲ୍ ଟିକେ ଏବେକା ମୁଇଁ ବସେଇଦେସି। ଆରୁ ଭାତ ହେଇଗଲାନା। ମୁଇଁ ମନ୍ ବିଲକୁଲ ନାଇଁ ଥିଲା, ଲେକିନ୍ ଭିଡ଼ିଓ ଟିକେ ଯେନ୍ତା ତେନ୍ତା ଷ୍ଟାର୍ଟ କରିଦେମି ବୋଲି ଭାବଲି, ଲେକିନ୍ ଫିର୍ ବି ଭଲ୍ ନାଇଁ ଲାଗଲା। ଲେକିନ୍ କୁନୁଆ କମ୍ ଆସିଛନ୍ ବେଲକେ ଆଜ୍ ଭିଡ଼ିଓ ଟିକେ ବନେଇ ଦେସି ବେନି। ତ ମୁଇଁ ସବୁ କିଛି ଭିଡ଼ିଓ ନାଇଁ କରି ବଲ ତ, ବସ୍ ଯେତେ ଟିକେ ଟିକେ ହେବା ସବୁ ଟିକେ ଟିକେ ଭିଡ଼ିଓ କରିଛେଁ। ବହୁତ ଲୋକ ଆସନ୍ କି ତମ ଘରକେ କୁନୁଆ ନାଇଁ ଆସନ୍ କା ବୋଲିକରି। ଲୋକ୍ ଆଏସନ୍, ଲେକିନ୍ ଆମେ ଭିଡ଼ିଓ ନାଇଁ କରୁ। କେଥିର୍ ଲାଗି କାଁ କାଜି କହିବି ହେଲେ କହ? ତ ହେଥିର୍ ଲାଗି ନାଇଁ କରୁ ଆମେ ଭିଡ଼ିଓ ଫିଡ଼ିଓ। ତ ସେଟା ଥିଲା କଥା। ଆରୁ କେତେ ହେଲେ ଭିଡ଼ିଓରେ ବି ନାଇଁ କୁହାଯାଏ ଯେ ଆମ ଘରକେ କୁନୁଆ ଆସିଥିଲେ କି ନାଇଁ ଆସିଥିଲେ ବୋଲିକରି। ତ ଏନ ଦାଏଲ୍ ଟିକେ ବସେଇଦେଲି, ତାପରେ ଗ୍ୟାସ୍କେ ଟିକେ ସ୍ଲୋ କରିଦେନି। ଆରୁ
ଆଜି କାଣା କରୁଛ ହୋ?
ମାଛ ଦଉଛେଁ।
ଆଜି ହେନ୍ତିଲେ
ମାଛ ତୁନ୍ ହେବା।
ମାଛ ରେସିପି ହେବା ବଲ।
ହଁ।
କେଁ ମାଛ ହେ?
କେ ମାଛ ବୁଆ, ତମେ ଜାନ। ମାଛ ବେଲେ ଜାନସି ନା, ବାକି କିଛି ନାଇଁ ଜାନେ। କାଟି କରି ଆଣିଛ, ଲେକିନ୍ ଭଲ୍ କରିଛ, ଭେରି ଗୁଡ୍।
ମୁଇଁ ତମର ମନର କଥା ବୁଝି ପାରସି ବୋ।
ବୁଆ ଗୋ। କେତେ କେ ଏଇଟା?
କେନ୍ଟା?
ଏଇଟା?
1.5 କେଜି।
ବୁଆ, 1.5 କେଜି ଏଇଟା?
ହଁ।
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 କାଁଟା ଗୋ?
ଏ ବୁଆ, କେନ୍ ଗା ଯାଉଛ ଗୋ?
ଏଟା ତମର ସାଥେ ଯାଉଛେ। ଘରେ ଯାଉଛୁ କାଁ?
ଛେକ ଛେକ, ଏଟା ଆମର ସାସ୍ ଭାଗୁଛେ, ଛେକ ଛେକ।
ଦେଖିଥିବ ନା ଟିକେ।
ହଁ।
ଘରେ ଯାଉଛୁ।
ତମେ କିନ୍
ଯାଉଛୁ। ଗୋଡ଼ ବ୍ୟାଗ ଧରି କରି।
କିନ୍ କଲେଜରେ ଆଡମିସନ କରିଛ ଗୋ? ହଁ, ଗୋରୀ କଲେଜ କେଁ ଯାଉଛ ଯେ? ହଁ।
ପଢି ଯାଉଛୁ। ରବିବାର ଦିନ ତନୁ ଲାଗି ପଢା ଆଇସି।
ହଁ, ହେନ୍ତିରେ ପଢି ସାରିଲେ ଆସବ ହେନ୍ତିଲେ ଆମର ଘରକେ। ଆମର ଘରକେ ଆସବ। କୁକୁଲା।
ତମର କୁକୁରା କାଇଁ? ଆମର କୁକୁରା।
ଇ କୁଆଡ଼େ ମୁଁ ଛିଙ୍ଗଲି ଗଲେ ହୋ।
ହଁ, ବୋଲେ ତ ମୁଇଁ ତ ନାଇଁ ବାହାର କରିଥିବା ତମକେ। ଖ ଖ ବୋଲତି।
ନାଇଁ କହନା ଗୋ, କାଣା ମୁନି ଦେଖାବା? ତମର ମାସିକେ ଦେଖୁଛେଁ ଗୋ।
ଘିନଲେ କି ମାଛ?
କାରେ?
ନନୀ ଘରେ।
ନାଇଁ ତ।
ଆନିଦେଲ?
ନି ଆନିଦେ ଭାଇ।
ଏବେ କହୁଥିଲେ ସେ।
ତମେ ତ କହିଲ ନି ଆନିଦେ ନା ନି ଆନିଦେ।
କହୁଥିଲେ ଯେ ଆମେ ଏଇଛର ରାନ୍ଧି ବୋଲୁଥିଲେ।
ଏ ମାଛ ଦେଖିଲା।
ଦି ଦେଇଥି ତ କିନି ମାଛ ଆମେ ଆଦେ ରାନ୍ଧିছি ତ।
କେବେ?
କେବେ ଗୋଟେ କାଲକେ ପରଦିନ କି।
ଏମିତି ରତା କାଳ ରାନ୍ଧି କରି ଦେଇଦବ ନା ସେତିକି ବେଚରି ହେଇଗଲେ ଏମିତି ରାନ୍ଧି ନି ଜାଣ।
ହଁ। ଏଇଟାକେ ଗୋଟେ ଆଜ ଗୋଟେ ରଖିଥିମି ଆର୍ କାଲି ଆର୍ ଦେଖଉଥିମୁ ଆର୍ କାଲକେ ରାନ୍ଧମୁ ତାଲିକା। ଏଇଟା ଆସିଛନ୍ ଆମର୍ ଘରକେ ଲୋକ୍, ସେଥିର୍ଲାଗି ମାଛ ବଛା ଯାଉଛେ, ରନ୍ଧା ଯିବା ସ୍ପେସିଆଲ ସେ ଲୋକମାନଙ୍କର ଲାଗି।
ରୋହି ମାଛର ରେସିପି।
ରୋହି ମାଛର ରେସିପି, ରୋହି ମାଛ।
କେନ୍ ଗାଁ ଲୋକ ଆଇଛ?
ତମର ବୁହେନ ଘରକେ ଅଛି, ତମର ଶାଲି ଘର, ଶାଲି କମ୍ ଶାଶ। ଲୋକମାନେ କହେସନ୍ ଯେ କୁନୁଆ କମ୍ ତମ ଘରକେ ନାଇଁ ଆସନ୍ ବୋଲେ ଆସନ୍, ଲେକିନ୍ ଆମେ ଭିଡ଼ିଓ ନାଇଁ ଦେଖାଉଁ। ଲୋକ ଆଇଲେ ବି ଆମର ଭିଡ଼ିଓ ବନାସ। ବନ୍ଦ କରିଦିଅ ନା, କେତେ ଦେଖାବ? ଷ୍ଟାର୍ଟ ବି କରିଛ କି ନାଇଁ ଯେ?
ବାह, ହେନ୍ତେ କରି ରସ ହୋ।
ସବୁ ମନୁଷ୍ୟ ମାନଙ୍କର ରିସ୍ ପରେ କପଡ଼ା ଲତାତି ଯାଏସି, ଖୁରି ଗିନାତି ଯାଏସି, ଆର୍ କେବେ କେବେ ମାଛ ତି ବି ଯାଏସି। ଇନ ତେଲ କରୁଛେଁ ଗରମ, ଆର୍ ଇ ସାଇଡ୍ ଏଇଟା ମାଛକେ ନୁନ୍ ଆର୍ ହଳଦୀ ଦେଇକରି ସାନି ଦେମି, ଆରୁ ଛାନି ଛୁନା ରାନ୍ଧି ଦେମୁ। ଆରୁ ନି ବାହାରେ ନାଇଁ ଶୁଖା ନା ମିନ ବେଟି ନଉଛି।
ହୁଁ।
ଆଜ ସାଲେ ମା ଘର ମାଛ ଫିସ୍ ଗୋଟେ ବେଟି ନେଇଗଲା, କଣ ବେଟି ନେବା ଏଥି ନାଇଁ। ସେ ଥିଲା ହଳଦୀ ପିସେ ଆଣିଦେବନି।
ହଁ।
ହଁ ବୋଲଛ ନା ତ ହେତ୍କି ହଁ ବୋଲଛ ନା। ହଳଦୀ ଗୁଣ୍ଡ ଯାଇନି ନା ଆମ ଘର ଦିଦି, ଖୁବ୍ ଜଲ୍ଦି ଜଲ୍ଦି ସରିଯାଏସି। ଧରଲା ବିଚରା ଚାଲଲା ଖୁସ୍ ଖୁସ୍। ନର୍ଦିଲା ନା ନେଇ ରହିନା ସାଲିମା ନର୍ଦାଲି ବି ନେଇକି ଧରା।
ହେ କେନ୍ ଭୋକୁଆ ଯେ ନେଇ ଜଗି କରି ଖେସି ବଲବା।
ନିନ ଛିନା ଚକା ଜାଗା ଛିନା ଯିବାର ଖାଇବା ଭଲ।
ହୁଁ।
ନର୍ଦାଲି ବି ନାଇଁ ଧରା ପେ ଆର୍ ପଛକେ ଆର୍ କାଁ କରବେ। ସୁକେ ଦଉନ୍ ଥାପକେ ଏଠାନେ ଥିଲେ ଆର୍ ସୁକେ ଦଉନ୍ ଥାପକେ ଖେଇଦେଲା।
ମିନି ଖୁବ ହୁସିଆର ହୋ, ଦେଖ କିନି ଆମର ଘରକେ ଆଦତ ହେଇଗଲା ଯେ ତାର ଯେ ଚାର ଢାବି।
ଘରକେ ପଶି ଆର୍ କବାଟ ଖାପି ଦେସି, ଜାନି ବି ନାଇଁ ପାରବା ଯେ କବାଟ ଖାପା ବି ହେଇଛି କି ଉଘ୍ରା ବି ହେଇଥିଲା ବୋଲି।
ସୋ ଫ୍ରେଣ୍ଡସ୍, ଇନେ ଦେଖିପାରୁଥିବେ, ଇଟା ମୁଇଁ ମାଛ୍କେ ମୁଇଁ ଭାଜି ଦେଲି ନା, ଆରୁ ଝପାଲା ବେଲକେ କିନି ମୁଇଁ ସାୟଦ୍ କାଣା କରୁଥିଲି, ମୋବାଇଲ୍ ଚାର୍ଜ କରିଦେଇଥିଲି କାଣା, ମତେ କିନି ଧ୍ୟାନ ନାଇଁ ଆସ୍ଲା ଯେ ମାଛ୍ ଭାଜବାଟା ବି ଟିକେ ଭିଡ଼ିଓ ସୁଟ୍ କରବାର ଥିଲା ବୋଲି। ତେନ କିନି ଇଟା ମାଛ୍କେ ମୁଇଁ ଝପେଇ ଦେଇଥିଲି ନା, ଆର୍ ବହୁତ ତେଲ୍ ଥିଲା କିନି କଢ଼େଇରେ, ଆରୁ ହେନ୍ତା ବି ବହୁତ ତୁନ୍ ରାନ୍ଧବାର୍ ଅଛେ, ତ କଢ଼େଇରେ ଯେତେ ତେଲ୍ ଥିଲା କିନି ସେ ହିସାବରେ ହିଁ ମୁଇଁ ଛାନି ଦଉଛେଁ। ତ ବେଶୀ ଥର ନାଇଁ ହୁଏ, ଦୁଇ ଥରରେ ହିଁ ଛାନି ହେଇଯିବା। ଆରୁ ଯଦି କଢ଼େଇରେ ଯଦି ବହୁତ ଲୋକ ରାନ୍ଧବାର୍ ନାଇଁ ଥିବା ବୋଲେ କମ୍ ତେଲ୍ ହେଲେ କିନି କମ୍ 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 କରି ଛାନବାର୍ ହେସି କିନି, ତ ହେଥିର୍ଲାଗି ଟିକେ ଲେଟ୍ ଲାଗ୍ସି। ତ ଏଇନା ଦୁଇ ଥରରେ ହେଇଯିବା। ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି, ମାଛ୍କେ ଭାଜି ଦେମି। ଭାଜ୍ଲା ପରେ କିନି ମୁହଁ ଟିକେ ଧୁଇମି, ଫ୍ରେଶ୍ ଫ୍ରେଶ୍ ହେଇଯିମି। ତାର୍ପରେ ମାଛ୍ର ବିସର୍ ଥିଲେ ମତେ ଭଲ୍ ନାଇଁ ଲାଗେ, ଇଟା ଟିକେ ସ୍ମେଲ୍ ଟିକେ ମତେ ଭଲ୍ ନାଇଁ ଲାଗେ। ମାଛ୍ ବାସୁଥିସି ଦେହ ସାରା, ହାତ୍ ବି ବାସୁଥିବା, ଗୋଡ଼୍ ବି ବାସୁଥିବା, କପଡ଼ା ଲତା ସବୁ ବାସିଥିସି କିନି, ତ ମତେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ମୁଇଁ ଟିକେ ଫ୍ରେଶ୍ ହେଇଯିମି, ମାଛ୍କେ ଭାଜି ଦେସି, ତାପରେ ରନ୍ଧା ରୁନ୍ଧି ଷ୍ଟାର୍ଟ କର୍ମି। ଆଉ ଜଲ୍ଦି ଟିକେ ରାନ୍ଧ୍ମି, କାରଣ ଛୁଆମାନେ ବି ଥିସନ୍ କିନି, ତ ଅଛନ୍ କିନି, ତ ସେଥିର୍ଲାଗି ଆଜକାଲ୍ ଫେର୍ ଥଣ୍ଡା ଦିନ, ଜଲ୍ଦି ଟିକେ ଖାଇଲେ ଲୋକମାନେ ଜଲ୍ଦି ଟିକେ ଶୋଉଛନ୍, ଆରୁ ସମସ୍ତେ ଜଲ୍ଦି ଟିକେ ଟିକେ ଖାଉଛନ୍। ଆମର୍ ଗାଁ ଗହଳିରେ ତ ଜଲ୍ଦି ଖାଇ ଦଉଛନ୍, 7 ବଜେ ବେଲକେ ଖାଇ ହିଁ ଦଉଛନ୍। ତ ଇନ ଦେଖିପାରୁଥିବେ, ମୋର୍ ମାଛ୍ ଭଜା ତ ସରିଗଲା, ଆର୍ ମୁଡ଼୍ ଦୁଇଟା ଅଛେ, ଫାଲେ ଫାଲେ ବୋଲ ତ ସେ ମୁଡ଼୍ ଦୁଇ ପିସ୍କେ ଭାଜି ଦେସି ଝଟପଟ ସେ ସବୁ ସଫା କରି ଧୁଇ କରି ଆଣିଥିଲି ମାଥର ଇଥର।
ସୋ ଫ୍ରେଣ୍ଡସ୍, ଇନ ଅନ୍ଧାନ ପାନି ବସେଇ ଦେଇଛି, ଇନ ଦାଏଲ ବସେଇ ଦେଇଛେ, ଆରୁ ଇନ ମାଛ ଭାଜିକି ରଖିଦେଇଛେ, ବସ୍ ଖାଲି ରାନ୍ଧବାର୍ ବାକି ଅଛି।
ନମୁନା ଘରକେ ନାଇଁ ସମନ ହେଲେ ସବୁ ସିରସିରା ହେଇଯିବା। ଦେଖି ଦୁଖା କର, ଚାହିଁ ଚାହାଁ କରି।
अपना चश्माର थोड़ा ख्याल रखना।
ହଁ, ଚଷମାର ଇଜ୍ଜତ ନେନା ଆମର ଘରତି।
हाँ।
ୟେସ୍।
हाँ।
ହୁଁ, କାଣା ହୁଁ?
ଏତେ ବି ଦେଖୁଛ।
କାଣା ଦେଖୁଛ?
ଲୋକର
ଆସିଲା, ଆସିଲା।
ସୋ ଫ୍ରେଣ୍ଡସ୍, ଇନ ଦେଖିପାରୁଥିବେ, ଇଟା ଦାଏଲ୍ ବି ବସେଇ ଦେଇଥିଲି, ଦାଏଲ୍ ବି ହେଇଗଲାନା। ତାର୍ ପରେ ପରେ ସିଆଡ଼େ ଭାତ ବି ମୋର୍ ହେଇ, ସରି, ଅନ୍ଧାନ ପାଏନ୍ ବି ଆସିଗଲାନା। ତ ସେନ ଚାଉଲ୍ ଧୁଇ କରି ଆଇଛେଁ, ଏବେ ଚାଉଲ୍ ବି ବସେଇଦେବି, ତାର୍ପରେ ଯାଇକରି ତୁନ୍ ତୁନା ରାନ୍ଧମି। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି, ଲାଇକ୍ଟେ କରିଦିଅନ୍। ପଇସା ପତର୍ ବିଲକୁଲ୍ ନାଇଁ ଲାଗେ। ତ ଇନ ଅନ୍ଧାନ ଆସି ଯାଇଥିଲା ନା, ତ ପାଏନ୍ ଟିକେ କାଢ଼ିଦେଲି। ତାପରେ ଇନ ଚାଉଲ୍ ବି ଝପେଇ ଦଉଛେଁ। ଆର୍ ଚାଉଲ୍ ଝପାଲା ପରେ କିନି ଇଟା ମୁଇଁ ଛାଡ଼ିଦେବି। ତାପରେ ଫ୍ରେଶ୍ ହେଇଯିମି, ମାନେ ମୁହଁ ମୁହାଁ ଟିକେ ଧୋଇ ପକାମି ଭଲ। ତ ସେଟା ଥିଲା କଥା। ଆରୁ ମୁହଁ ଧୋଇବା ଲାଗି ହେଲେ ଟାଇମ୍ ମିଲ୍ସି କହ? ଏଛନ୍ ଧୋଇମି, ଏଛନ୍କେ ଧୋଇମି ବୋଲି ବୋଲି କରି କେତେବେଲେ ବି ଟାଇମ୍ ହେଇ ନାଇଁ ପାରୁଛେ। ତ ହେଥିର୍ଲାଗି ଭାତ ଆର୍ ଦାଏଲ୍ ଟିକେ ବସେଇ ଦେସି, ତାପରେ ଫ୍ରେଶ୍ ହେମି ଭାବ୍ଲି ବଲ। ତ ତାପରେ ଫ୍ରେଶ୍ ହେଇ ପକାମି। ତ ଏଇନା ଭାତ ଦାଏଲ୍କେ ବସେଇଦେଲି, ଟାଇମ୍ ବହୁତ ହେଇଯିବା ଭାବ୍ଲି।
ଯିବୁ, ମୁହଁକେ ଭଲ କରି ପୁଛିବୁ, ପାଉଡର ଲଗାବୁ, ଟିକା ଲଗାବୁ, ସୁନ୍ଦରୀ ଦିଶିବୁ। ହଁ ହଁ ଧନ, ଧନ ସୁନ୍ଦରୀ ନେଇ କାର ବାଗି ଦିଶିବୁ ଧନ ତୁଇ? ହଁ, ମୋର୍ ବାଗି ଦିଶିବୁ। ଖାଲି ମୋ ଧନର ଦାନ୍ତ ମୋର୍ ବାଗି ନାଇଁ ହଉନା ନେ। ଓ ବୁଆ ଭାଙ୍ଗିଗଲା। ଦେଖୁଛ, ମୋର୍ ପିଲା ଦାନ୍ତ ଭାଙ୍ଗି ଦିସି ନେ। ଇ ବୁଆ ହାତୀ କାନ୍ଦୁଛି ରେ, ଇ ବୁଆ ହାତୀ କାନ୍ଦୁଛି ରେ। ଇ ବୁଆ, ଇ ବୁଆ ହାତୀ କାନ୍ଦୁଛି ରେ। ଆମା ପାଉଡର ଲଗେଇଦେମି। କିଏ ବେଶୀ ସୁନ୍ଦରୀ ଦିଶୁଛେ?
ମୁଇଁ।
ମା ଆଜି ମୋ ଧନ ଖୁବ ସୁନ୍ଦରୀ ଦିଶୁଛି।
ହାଦି ମା କଳା ଲାଗିଛି। କଳା ଲାଗିଛି। କଳା ଲାଗିଛି।
କଲା ଲାଗିছে। ଥଉ, କାଁ ହବା ଯେ? ମୋ ଧନ ଗୁରା ଦିଶୁଛି ରେ, ମୋ ଧନ ସୁନ୍ଦରୀ ଦିଶୁଛି ରେ, ମୋ ଧନ ସୁନ୍ଦରୀ ଦିଶୁଛି କାଁ?
ହରେ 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 ଗୋ ଗଳା ଦିତେ।
ଏ ଶୁଣ ଶୁଣ, ମୋ ଧନ ସୁନ୍ଦରୀ ଦିଶୁଛି। ମଲି ମଲି ମଲି। ଆନ ଆନ, ମୁଇଁ ଲଗେଇ ଦେସି, ଆନ ଆନ।
କେତେ?
ଲିପଷ୍ଟିକ୍।
ହଁ।
ଆନ।
ଦେଖ।
ସୋ ଫ୍ରେଣ୍ଡସ୍, ଏବେକା ଷ୍ଟାର୍ଟ କର୍ମା ମାଛ୍ ତୁନ୍ ରନ୍ଧା, ଯେନ୍ତି ଲାଗିକି ପିଆଜ, ଲେସିଙ୍ଗା ପତର୍ ଦେଇକରି ତାକେ ମୁଇଁ ଭଲ୍ସେ ଭାଜି ଦଉଛେଁ। ଆର୍ ତେଲ୍ ଟିକେ ବେଶୀ ଦେଇଛେଁ, କାଏଁଥିର୍ ଲାଗି ଲୋକ୍ ବାକ୍ ଆସ୍ଲା ଦିନ କିନି ମାନେ ଭଲ୍ସେ ଟିକେ ରାନ୍ଧବାର୍ ପଡ଼୍ସି, ନାଇଁ ନିଜର୍ ପ୍ରେଷ୍ଟିଜ୍ ଲୁଜ୍ ହେଇଯାଏସି କହ। ହେନ୍ତା ବି ଭିଡ଼ିଓ ବନଉଛେ, ଯଦି ଭଲ୍ କରି ନାଇଁ ରାନ୍ଧି ଫେର୍ ଲୋକମାନେ କହେବେ ଭଲ୍ କରି ରାନ୍ଧି ଜାନେନି ବୋଲିକରି। ହେଥିର୍ ଲାଗି ଟିକେ ଭଲ୍ କରି ରାନ୍ଧବାର୍ ଜରୁରୀ ଏ। ତ ସେଟା ଥିଲା କଥା। ପିଆଜ ଆରୁ ଇଟା କରି ଭାଜି ଦେଲି ଲେସିଙ୍ଗା ପତର୍ କରି। ତାପରେ ଦେଇଦେନି ଇନ ବଟା ମସଲା। ବଟା ମସଲାରେ ଜିରା, ଧନିଆ ଇଟା ମାନେ ବାଟିଥିଲି ବଲ। ତ ସୋର୍ଷ ନାଇଁ ବାଟେ, ସୋର୍ଷ ବାଟିଲେ ଆମର୍ ଦେବ୍ ମହାପ୍ରଭୁକେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ସୋର୍ଷ ନାଇଁ ବାଟେ କେବେ ବି ମାଛ୍ ତୁନ୍ରେ। ଆରୁ ଭଲ୍ ଲାଗ୍ସି ଆମୁଲ୍ ଆର୍ ସୋର୍ଷ ଦେଇକରି ରାନ୍ଧଲେ ଭଲ୍ ଲାଗ୍ସି, ଲେକିନ୍ ଆମ ଘରେ ନାଇଁ ରାନ୍ଧୁ, କାଏଁଥିର୍ ଲାଗି ସେ ଲୋକର୍ ପସନ୍ଦରେ ଆମର୍ ପସନ୍ଦ ଆର୍ କାହିଁ ଥିସି କହ? ସେମାନଙ୍କର୍ ପସନ୍ଦରେ ତୁନ୍ ଖାଇବ, ସେମାନଙ୍କର୍ ପସନ୍ଦରେ ଶାଢ଼ୀ ପିନ୍ଧବ, ସେମାନଙ୍କର୍ ପସନ୍ଦରେ କୁରି ରାପି ହେବ, ମାନେ ସବୁ କିଛି ମୁନୁଷ୍ର, ଆମର୍ କାଣା ଅଛି କହ? ଲେକିନ୍ ଆମର୍ ନାଁର କିଛି ବି ମୁନୁଷ୍ ପାଖେ ନାଇଁ ନା, ବିଚରା ବସ୍ ଉଦାସୀ ମୁହଁ ଗୁଟକ ଛଡ଼ା କିଛି ନାଇଁ ନା। ତ ଇନ ବଟା ହେଇ, ସରି, ମସଲାକେ ଭାଜି ଦେଲି। ତାପରେ ଇନ ଟମାଟୋ ବାଟି କରି ଦେଇଛେଁ, ଆରୁ କାଟି କରିଦେଲେ କିନି ଭଲ୍ ନାଇଁ ହୁଏ, ତ ହେଥିର୍ଲାଗି ବାଟି କରି ଦେଇଛେଁ।
ଟିକେ ବେଶୀ ତୁନ୍ ରାନ୍ଧବାଟା କିନି, ହେଥିର୍ଲାଗି ବାଟି କରି ଦେଇଛେଁ। ତାପରେ ଇନ ଦେଇଦେମି ନୁନ୍ ଆର୍ ଇଟା ଭଲ୍ସେ ପୁରା କଷିଦେମି, ଯେନ୍ତାକି ପୁରା ମାନେ ଭାଜି ହେଇଯିବା। ବେଶୀ ଟିକେ ଭାଜି ହେଲେ କିନି ବେଶୀ ଟିକେ ଟେଷ୍ଟ ଲାଗ୍ସି। ମସଲାକେ ଯେତେ କଷବା କିନି ହେତେ ବେଶୀ ଭଲ୍ ଲାଗ୍ସି। ତାର୍ପରେ କିନି ଇନ ଦେଇଦେଲି ମୁଇଁ ପେନ୍, ଆର୍ ପେନ୍ ଡବକିଲା ପରେ ଦେବି ଆଜି ମାଛ୍, କେଥିର୍ ଲାଗି ବହୁତଟେ ମାଛ୍ କିନି, ହେଥିର୍ ଲାଗି ଆଗୁ ମାଛ୍ ଦେଇକରି ପଛେ ପେନ୍ ଦେଲେ ବହୁତ ଟାଇମ୍ ଲାଗ୍ବା ଡବକିବାର୍ ଲାଗି, ହେଥିର୍ ଲାଗି। ତାପରେ ଇନ ଦେଇଦେଲି ଧନିଆ ପତର୍ ଆର୍ ଇଟାକେ ଡବକିବାର୍ ଲାଗି ଛାଡ଼ିଦେମା। ଆରୁ ଦାଏଲ୍କେ ବି ମୁଇଁ ପରଜି ପକାସି। ଇଆଡ଼େ ଲେସୁନ୍ ଆର୍ ମିର୍ଚା କରି କଡ଼କଡ଼େ ଦେଇଛେଁ। ତାପରେ ଦାଏଲ୍କେ ଇନ ଦେଲି ପରଝି। ତ ସେଟା ଥିଲା କଥା। ଆରୁ ଇନ ଦେଖିପାରୁଥିବେ ଡବକି ଗଲା। ଡବକି ଗଲା ପରେ ଇନ ମାଛ୍ ପିସ୍ ସବୁକେ ମୁଇଁ ଦେଇ ଦଉଛେଁ। ତାପରେ ଇଟାକେ ବନ୍ଦ କରିଦେମି ଆରୁ ହେଇଗଲା ଆମର୍ ମାଛ୍ ତୁନ୍ ରେଡ଼ି। କେତେ ଝଟପଟ ସେ ହେଇଯାଏସି ନା ମାଛ୍ ତୁନ୍। ମାଂସ ଟିକେ ଭାଜବାକେ ଟିକେ ଟାଇମ୍ ଲାଗ୍ସି, ଲେକିନ୍ ମାଛ୍ ରାନ୍ଧବାକେ ଟିକେ ଜଲ୍ଦି ହେଇଯାଏସି। ଲେକିନ୍ ମାଛ୍କେ ବି ତ ଆଗୁ ହିଁ ଭଜା ପଡ଼୍ସି କି ନି କହ? ତାପରେ ଇନ ଏଭରେଷ୍ଟ ମସଲା ପାଉଡ଼ର ଦେଇଦେନି। ତ ରନ୍ଧା ରୁନ୍ଧି ମୋର୍ ସରିଗଲା। ତାପରେ ପାପଡ଼ ଟିକେ ଭାଜିଦେମି। ଆଜି ବହୁତ ଜଲ୍ଦି ରାନ୍ଧି ସାରିନି, ପାପଡ଼ ଟିକେ ଭାଜିଦେମି। ବସ୍ ଏତ୍କି ହିଁ ଥିଲା ଆମର୍ ରନ୍ଧାବଢ଼ା। ଦାଏଲ୍, ଭାତ, ପାପଡ଼, ଲେମ୍ବୁ, ଉଇଲ୍, ପିଆଜ ଇଟା ସବୁ ଦେଇକରି ଦେଇଦେମି ଆରୁ ହେଇଗଲା। ତ ସର୍ଲା କାମ୍ କବାର୍ ମୋର୍ ଫୁର୍ସତ୍। ଆର୍ ଦାଏଲ୍କେ ବି ବନ୍ଦ, ସରି, ପ୍ରେସର୍ କୁକର୍ ଢାକି ଦେସି। ଆର୍ ଯାଏସି ମୁଇଁ ସିଆଡ଼େ ମୋର୍ ମହାପ୍ରଭୁ କାଣା କରୁଛନ୍ ଯେ, ତ ଯାଏସି ଟିକେ ଦେଖିକରି ଆଏସି ଆରୁ।
ଡଗି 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 ହେ।
ଦେଖନ୍, ଦେ ବୁଛଉଛନ୍ ବେଡ୍। ଆରୁ ମୁଇଁ ଏବେ ଜଷ୍ଟ ଭାତ ଭୁତା ଦେଲି। ସେମାନେ ଖାଇକରି ଗଲା ପରେ ଏଇଟା ଖଟ୍ ବିଛା ବୁଛି ଚାଲିଛେ।
ହଁ,
ଆର୍ ଅଂଶିକାର ବଦମାସି ଇନ ବି ଚାଲିଛେ କିନି। ହଏ,
ମିନିଟ୍ ଟା ଖୋଲା ଥିଲା, ମିନିଟ୍ ଟା ଢାଇ ଦେଲା।
ଠକ। ଏବେକା ଭାତ ଖାଇକରି ସଭେ ଗଲେ ନା, ଆମେ ଫେର୍ ଖାଏମା ଏବେ। ଏଇଟା ଉଛେ ସାରିଲା ପରେ ଯେନ୍ ବତରେ ଉଛନ୍ ଯେ ଘୁଡ଼ା ଡେଗଲା ବାଗି ଡେଗୁଛନ୍। ଉଛେ ସାରା ଜଲ୍ଦି ଟିକେ ଡାକିଦେବ। हम भी खाएंगे तो सोएंगे ना। ନାଟ ଦେଖିଲାଟା ସବୁ ଝୁମରା ରହିଯାଇଛି।
जुमरा तक पूरा नहीं हुआ है।
କ୍ୟା କରୁଛନ୍ ଯେ ହୋ?
हैं?
କ୍ୟା କରୁଛନ୍ ମଶା?
ताड़ा तुड़ी फाड़ा फुड़ी।
ଓଏ ମମ୍ମି କି ଟମି। ଆଜି ହେଇଥିଲା ଏଇଟା ପାପଡ଼, ଦେଖିପାରୁଥିବେ। ସମସ୍ତେ ଖାଇଲେ ନା ତ କମ୍ ଏଖା ରହେବା ବୋଲ ତ ବସ୍ ଆମେ ଅଛୁ ବାକି। ତାପରେ ଏଇଟା ହଉଛି ମାଛ, ଯେନ୍ଟାକି ଖାଲି ଝୋଲ ବଚି ଯାଇଛେ, ମାଛ ଏତ୍କି ନାଇଁ ନା। ତାପରେ ଭାତ, ତାରପରେ ଇନ ଦେଖନ୍ ଦାଏଲ ଥଣ୍ଡା ହେଇଗଲା ପରେ ଫେର୍ ମୋଟା ହେଇଯିବା, ତ ଭଲ୍ ନାଇଁ ଲାଗେ। କାଁ ଆଗ ପଡ଼ବା ତମର? ଖାଇଦିଅ, ଖାଇଦିଅ ପାପଡ଼ ଗୋ ମା।
पकड़ पकड़ पकड़।
ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଇନ ଶେଷ କର୍ମା ନା।
Be care, good night.
Like ଟିକେ କରିଦେବେ,
Share ଟିକେ କରବେ, ସବସ୍କ୍ରାଇବ ଟିକେ କରିଦେବେ আর ଜଲ୍ଦି ଜଲ୍ଦି।
ଥଉନା ଥଉନା ଥଉନା, ମୁଁ ରଖୁଛେ, ମୁଇଁ ରଖୁଛେ।